ଜୟ ଗୁରୁ। ବିଶେଷ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ କର୍ମୀ ଭାଇ, ପ୍ରାଣର ଗୁରୁ ଭାଇମାନେ, ଭକ୍ତିମାତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଆପଣମାନେ ସମସ୍ତେ ଜାଣିଲେ, ଆଜି ସ୍ୱର୍ଗତ କୁଞ୍ଜ ଭାଇଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ। ଆର୍ଯ୍ୟ ସଂସ୍କୃତିର ନୀତି ଆଉ ବିଧି ଅନୁଯାୟୀ ଆମେମାନେ ଏହି ଶ୍ରାଦ୍ଧ ଦିନଟିକୁ ଅତି ଶ୍ରଦ୍ଧାର ସହିତ ପାଳନ କରିଥାଉ। ଶ୍ରାଦ୍ଧ ଶବ୍ଦର ଅର୍ଥ ହିଁ ହେଉଛି ଶ୍ରଦ୍ଧା। ଶ୍ରାଦ୍ଧ ତର୍ପଣ ମାନେ ଶ୍ରଦ୍ଧାର ସହିତ ତାଙ୍କୁ ତୃପ୍ତ କରିବା। ବର୍ଷକୁ ଥରେ ଘରର ଉତ୍ତର ଦାୟାଦ ଯେଉଁମାନେ ରହିଲେ, ସେଇ ପିତୃପୁରୁଷଙ୍କର ସେଇ ଋଣକୁ ସୁଝେଇବା ଭିତରେ, ତାଙ୍କୁ ତୃପ୍ତ କରିବା ଭିତରେ ଏ କାର୍ଯ୍ୟ ଅନୁଷ୍ଠାନଟି କରିଥାନ୍ତି। ଆଜି ସେହି କ୍ରମରେ କୁଞ୍ଜ ଭାଇଙ୍କର ଯେ ସନ୍ତାନ, ତାଙ୍କର ପୁତ୍ର, ପୁତ୍ରବଧୂ ଏସବୁ କାର୍ଯ୍ୟ କରିକିରି ପ୍ରକୃତ ଭାବରେ ପିତୃପୁରୁଷଙ୍କୁ ତ ତୃପ୍ତ କରିଛନ୍ତି, ପୁରୁଷୋତ୍ତମଙ୍କୁ ମଧ୍ୟ ତାଙ୍କ ମନରେ ଆନନ୍ଦ ଦେଇଛନ୍ତି। ଅନୁଶ୍ରୁତି ଗ୍ରନ୍ଥରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭିଟା ମାଟି ବାଡ଼ିর যেটা ପୂର୍ବ ପୁରୁଷ করছে ବାସ, ଶ୍ରଦ୍ଧା ଭରେ রাখিবি তারে ছাড়িস নাতা গেলে ও ଶ୍ୱାସ। ମୋର ବାପା ଯେ ଏତେ ବଡ଼ ପୁଣ୍ୟ କାମ କଲେ, ମୋର ବାପା ପୁରୁଷୋତ୍ତମଙ୍କୁ ଉଦ୍ଦେଶ୍ୟରେ ଏ ଯେ ଜମିକୁ ଦାନ କଲେ, ମୁଁ ସେଥିରେ ଆଉ ଫେରେଇ ଆଣିବାର ଚିନ୍ତାଧାରା ରଖିବି ନାହିଁ, ମୁଁ ତାଠାରୁ ଲାଭବାନ ହେବାର ଇଚ୍ଛା ରଖିବି ନାହିଁ, ତାହେଲେ ଦାନଟା ଅସିଦ୍ଧ ହେଇଯିବ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦାନ କରେ ଯେ ହରଣ କରେ କିମ୍ବା ବେଶୀ ଲୟ, କୁହୁକ ଭରା କୁଦିନ ଏସେ সকলই করে କ୍ଷୟ। ଯିଏ ଦାନ କରିକିରି ହରଣ କରନ୍ତି ବା ଅଳ୍ପ ଦାନ କରି ବେଶୀ ପାଇବାର ଆଶା କରନ୍ତି, ସେମାନଙ୍କର ଜୀବନରେ ମାନେ କୁହୁକ ଭରା କୁଦିନ ଆସି ସକଳଇ କରେ କ୍ଷୟ। ତେଣୁ ଆମେମାନେ ଗୁରୁଙ୍କୁ ଧରିଛେ, ଇଷ୍ଟକେନ୍ଦ୍ରିକ ଜୀବନ ଯାପନ କରିଛେ। ଆମମାନଙ୍କର ଯେଇ ଦାନ ଗୁରୁ ଭାଇମାନଙ୍କର ପ୍ରଚେଷ୍ଟାରେ, ଆଚାର୍ଯ୍ୟଙ୍କର ଆଶୀର୍ବାଦରେ ଆଉ ପ୍ରଭୁଙ୍କର ମାନେ ମନକୁ ପୂରଣ କରିବାକୁ ଯାଇ ଏଠି ଯେମିତି ଏକ ବିରାଟ ଗୋଟିଏ ତୀର୍ଥରେ ପରିଣତ ହଉ, ଆମେ ସମସ୍ତେ ଇଆ ପ୍ରାର୍ଥନା କରିବା। ଆଉ ଯେଉଁମାନେ ଉତ୍ତର ଦାୟାଦ ରଖିଲେ ରହିଲେ, ତାଙ୍କର ପୁତ୍ର ସଦାସର୍ବଦା ତାଙ୍କର ମନଟାକୁ, ଆମେମାନେ ଯେଉଁମାନେ ଆସିବା, ଏ ଜାଗାକୁ ଆସିବା, ତାଙ୍କ ମନ ଭିତରେ ଗୋଟିଏ ପ୍ରେରଣା, ଗୋଟିଏ ଇଚ୍ଛା ଶକ୍ତିକୁ ଜାଗ୍ରତ କରେଇଦେଲା ଭଳିକା କଥା କହିବା, ଭାଙ୍ଗି ପଡ଼ିଲା ଭଳିକା, ଛିଡ଼ିଗଲା ଭଳିକା, ଲିଭିଗଲା ଭଳିକା କଥା କହିବା ନାହିଁ। ତାହେଲେ ଏ ଯେଉଁ ପୁଣ୍ୟ, ଯେଉଁ ଧର୍ମ ତାଙ୍କର ପିତା କରିଛନ୍ତି, ତାଙ୍କର ପିଲାମାନେ ତାକୁ ଭୋଗ ଦଖଲ କରିପାରିବେ ନାହିଁ, ଯଦି ତାଙ୍କ ସହିତ ଯୁକ୍ତ ହୋଇକରି ନ ରୁହନ୍ତି। କଥାକୁ ଲମ୍ବଉ ନାହିଁ। ପରମ ପିତାଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ଏଇ ଶ୍ରାଦ୍ଧ ଦିନରେ ସତ୍ସଙ୍ଗ ସେଇଭଳି କରନ୍ତୁ। ଆଉ ସମସ୍ତେ ଆମେ ଏକ ପରିବାର ଭୁକ୍ତ ହୋଇକରି ତାଙ୍କୁ ଆଜି ମନେ ପକାଉଛେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଉଛେ। ପୁଣି ପୁତ୍ର ପୌତ୍ରାଦି ଭିତରେ, ବନ୍ଧୁ ବାନ୍ଧବ ଭିତରେ ସେ ଜନ୍ମ ନେଇ ଆସି ଯେଉଁ କାମକୁ ଅଧା ରଖିଛନ୍ତି, ତାକୁ ପୂର୍ଣ୍ଣାଙ୍ଗ କରିବାର ପ୍ରୟାସ ନିଅନ୍ତୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।